ରାଜ୍ୟରେ କୋଭିଡ ଟିକା ଦିଆଯିବା ପୂର୍ବରୁ ଆଜିଠାରୁ ଆରମ୍ଭ ହୋଇଛି ଡ୍ରାଏ ରନ୍ ବା ଟିକା ଦିଆଯିବାର ଅଭ୍ୟାସ। ଟିକା କିପରି ଦିଆଯିବ ଓ କୋଲ୍ଡ ଚେନ୍ରେ କିପରି ଟ୍ରାନ୍ସମିଟ୍ ହେବ, ଏହି ସବୁର ଅଭ୍ୟାସ ଏହି ଡ୍ରାଏ ରନ୍ ମାଧ୍ୟମରେ କରାଯାଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଡ୍ରାଏ ରନ୍ କରାଯାଉଥିବା ବେଳେ କଟକ ସିଟି ହସ୍ପିଟାଲରେ ମଧ୍ୟ ଏହା କରାଯାଇଛି। ସକାଳ 10ଟାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା 12ଟା ଯାଏଁ ଚାଲିଥିଲା। ପୁରୀ ଜିଲ୍ଲା ଟିକାକରଣର ଡ୍ରାଏରନ୍ ପୁରୀ ମେଡିକାଲ ପରିସରରେ ଆରମ୍ଭ ହୋଇଛି। ପୁରୀ ମେଡିକାଲର ଏମ୍ସିଏଚ୍ ବିଲ୍ଡିଂରେ ଏନେଇ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଡ୍ରାଏରନ୍ ପାଇଁ ବ୍ୟବହାର ହେଉଛି କୋୱିନ୍ ୱେବ୍ ପୋର୍ଟାଲ। ପ୍ରତି ଟିକାକରଣ ଜାଗାରେ 25 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଛନ୍ତି। ଜଣେ ଟିକାକରଣକାରୀଙ୍କ ସମେତ 5 ଜଣିଆ ଟିକାକରଣ ଟିମ୍ ରହୁଛନ୍ତି। ପ୍ରତୀକ୍ଷା ଗୃହ, ଟିକାକରଣ ରୁମ୍, ଅନୁଧ୍ୟାନ ଗୃହ ରହିଛି। ଡ୍ରାଏରନ୍ ସମୟରେ ପୁରୀ ମେଡିକାଲର ସ୍ୱାସ୍ଥ୍ୟ ଅଧିକାରୀ ଉପସ୍ଥିତ ରହି ଏହାର ଅନୁଧ୍ୟାନ କରିଛନ୍ତି।
କୋଭିଡ ଭ୍ୟାକ୍ସିନ ଟିକାକରଣର ଡ୍ରାୟରନ୍ ଆରମ୍ଭ ହୋଇସାରିଛି। ଯଦି କହିବା, ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ କରାଯାଇଛି। ଆମ ସହିତ ପୁରୀ ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର ଅଛନ୍ତି। ମ୍ୟାଡ଼ାମ, ଯଦି କହିବା, ଏ ଡ୍ରାୟରନ୍ ଯେଉଁ ବ୍ୟବସ୍ଥା କରାଯାଇଛି, କିଭଳି ପ୍ରକ୍ରିୟାରେ କରାଯାଉଛି, କେତେ ଲୋକ ଏ ଟିକାକରଣ ନେବେ ଏବଂ କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି?
31ଟି ଆମର ଓଡ଼ିଶାରେ ଏକା ସାଙ୍ଗେ ଆମେ କରୁଛୁ। ଆମର ପୁରୀ ଜିଲ୍ଲାରେ ବି ଆମେ ଚେଷ୍ଟା କରୁଛୁ କି କେମିତି ଆମେ ପ୍ରଥମେ ଭ୍ୟାକ୍ସିନ୍ ପାଇବା ପୂର୍ବରୁ ଗୋଟେ ଡେମୋ ରେଡି କରିଛୁ। This is called dry run. Vaccine ଆସିଲା ପରେ ଆମେ କେମିତି ତାକୁ ଗାଇଡଲାଇନ୍ ଅନୁସାରେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଆଉ ସେଥିରେ ଯଦି କିଛି ସୁବିଧା ଅସୁବିଧା ଆମେ ଆଗକୁ ଫେସ୍ କରିବୁ, ତା ପାଇଁ ଏଟା ଗୋଟେ ପ୍ରିପାରେସନ, ସୋ that ଆମେ ତାକୁ ପଛରେ ଯଦି କିଛି ଆମକୁ ଦରକାର ପଡ଼ିଲା, ଏଇ ଏକ୍ସପିରିଏନ୍ସରୁ ଆମେ ତାକୁ ରେକ୍ଟିଫାଇ କରିପାରିବୁ। ଆମର ପୁରୀ ଜିଲ୍ଲାରେ 10,779 ଲୋକ ହେଲ୍ଥ ୱାର୍କର ଆଉ ପାରାମେଡିକାଲ୍ସ ପ୍ଲସ୍ ଆମର ଡକ୍ଟର୍ସ, ନର୍ସେସ୍, ଏତିକି ଲୋକଙ୍କୁ ଫାର୍ଷ୍ଟ ଫେଜ୍ରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମର ଭ୍ୟାକ୍ସିନେସନ ଯେମିତି ଆମେ ରୁଟିନଲି କରିଥାଉ ପିଲାମାନଙ୍କର, ଅଲମୋଷ୍ଟ ସେଇ ଟେମ୍ପରେଚରରେ ଆମର ଏଇ ଭ୍ୟାକ୍ସିନଟା, ଆମର ଇଣ୍ଡିଆ ମେଡ୍ ଭ୍ୟାକ୍ସିନ ଯୋଉଟା ଆମ ପାଖକୁ ଉପଲବ୍ଧ ହେବ, 2 ଟୁ 8 ଡିଗ୍ରୀ ଟେମ୍ପରେଚରରେ ସେଟା ଆମକୁ ମିଳିବ। ସେଥିଲାଗି ଆମକୁ ଆମର ସିଷ୍ଟମରେ ହିଁ ଆମେ ୟାକୁ ମ୍ୟାନେଜ କରିପାରିବୁ। ଆମେ ସବୁ ଆମର ବ୍ଲକ ଅଫିସ ସବୁ ଯେତିକି କୋଲ୍ଡ ଚେନ୍ ସିଷ୍ଟମ ଅଛି, ସବୁ ବୁଲାବୁଲି କରିକି ତାକୁ ଇନ୍ସପେକ୍ସନ କରେଇକି ରଖିଛୁ। ଭ୍ୟାକ୍ସିନ ଷ୍ଟୋରେଜ, ଟ୍ରାନ୍ସପୋର୍ଟେସନରେ ଆମକୁ ବିଶେଷ ଅସୁବିଧା ହେବ ନାହିଁ।
ପ୍ରଥମେ ଏଠି ପ୍ରତୀକ୍ଷାଳୟ ରହିଛି, ଯେଉଁଠୁ ଆସି ପ୍ରତୀକ୍ଷା କରିବେ ଏବଂ ତାପରେ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ବ୍ୟବସ୍ଥା କରି ତାଙ୍କୁ ମୋବାଇଲ କି ତାଙ୍କର SMS ଯିବ। SMS ଅନୁସାରେ ସେମାନେ ଆସିବେ ଏବଂ ତାପରେ ସେମାନେ ସେଠୁ ଆସିଲା ପରେ ତାଙ୍କୁ ଟିକାକରଣ ଗୃହ ରହିଛି ଏବଂ ଟିକାକରଣ ଗୃହକୁ ସେମାନେ ପ୍ରବେଶ କରିବେ।
ପ୍ରପରଲି ସାନିଟାଇଜ, ପ୍ରପରଲି ରେଜିଷ୍ଟ୍ରେସନ ହେଇଛି କି ଆମ ନାଁ ଯେଉଁ ରେଜିଷ୍ଟ୍ରେସନ ହେଇଥିଲା ସବୁ, ସେ ବି ସବୁ ବୁଝୁଥିଲେ, ସମସ୍ତେ ପଚାରି ବୁଝୁଥିଲେ। ତାପରେ I card ଦେଖିକି ସେ ଭ୍ୟାକ୍ସିନେସନ ପାଇଁ ଛାଡ଼ିଲେ। ତାପରେ ଆଜ୍ଞା, ତାପରେ ଆମର ଭ୍ୟାକ୍ସିନେସନ ହେଲା ପରେ ଆମେ କିଛି ସମୟ ଅବଜରଭେସନରେ ହାଫ୍ ଆନ୍ ଆୱାର ରହିଲୁ। ଭଲ ଅଛୁ, ଭଲ ଥିଲୁ ବୋଲି ପୁଣି ଆମେ ଉଠିକି ଆସିଲୁ।
ଯେଉଁ ଜାଗାରେ ଆମେ ଯେବେ ତାଙ୍କୁ ଭ୍ୟାକ୍ସିନେସନ୍ କରିବୁ, ତା ପୂର୍ବରୁ ଆମେ ସେମାନଙ୍କୁ ଗୋଟେ ମେସେଜ ଦେଉଛୁ ତାଙ୍କ ମୋବାଇଲକି ଯେ ଆପଣ ଏଇ ଜାଗାରେ ଏଇ ଦିନ ଅଛି ଭ୍ୟାକ୍ସିନେସନ୍, ଏଇ ସମୟରେ। ତାପରେ ସେମାନେ ଆସିକି ପହଞ୍ଚିଲା ପରେ ତାଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବୁ। ତାର ଭ୍ୟାକ୍ସିନେସନ୍ କଲା ପରେ ଚେକ୍ କରିବୁ ତାଙ୍କର ଡିଟେଲ୍ ଆଡ୍ରେସ୍ ଠିକ୍ ଅଛି ନା ନାହିଁ, ତାର ଡକ୍ୟୁମେଣ୍ଟ ସହିତ, ଭୋଟର I card କି ପ୍ୟାନ୍ କାର୍ଡ଼ କି ଡିଏଲ୍ ସହିତ। ତାର ଯଦି ଠିକ୍ ଥିବ, ତାହେଲେ ତାଙ୍କୁ ଆମେ ଆଲାଉ କରିବୁ ଭ୍ୟାକ୍ସିନେସନ୍ ପାଇଁ। ଭ୍ୟାକ୍ସିନେସନ୍ ସରିଲା ପରେ ଏଗେନ୍ ତାଙ୍କୁ ଗୋଟେ ମେସେଜ, ଧନ୍ୟବାଦ ମେସେଜ ମୋବାଇଲକି ଯାଉଛି।
ପୁରୀ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କରାଯିବାର ବ୍ୟବସ୍ଥା ଅଛି। ଦେଖିବେ ତାର ସିଧାସଳଖ ଦୃଶ୍ୟ ଏବଂ ଏହାକୁ ନେଇକି ମଧ୍ୟ ଯାହା ପ୍ରଶାସନ ବ୍ୟବସ୍ଥା ରହିଛି, ସେହି ଅନୁସାରେ এই ମକଡ୍ରିଲଟାକୁ ସଫଳ କରିବା ପରେ, ଡ୍ରାୟରନଟାକୁ ସଫଳ କରିବା ପରେ, ତାପରେ ଯେତେବେଳେ ଟୀକା ଆସିବ, ତାହାକୁ ପର୍ଯ୍ୟାୟକ୍ରମେ ଏଇଭଳି ଭାବରେ।
ଜଗତସିଂହପୁର ଜିଲ୍ଲାରେ କୋଭିଡ ଭ୍ୟାକ୍ସିନ ପାଇଁ ଆଜି ଡ୍ରାଏରନ୍ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳ 10ଟା ବେଳେ ଏହା ଆରମ୍ଭ ହୋଇଥିଲା। ପ୍ରଥମେ ଜଣେ ସୁରକ୍ଷାକର୍ମୀ ଯାଞ୍ଚ ପରେ ହାତ ଧୋଇବା ଓ ସାନିଟାଇଜ କରିଥିଲେ। ପରେ ପ୍ରତୀକ୍ଷାରେ ବସିବା ପରେ ପରବର୍ତ୍ତୀ ରୁମ୍କୁ ଯାଇ ତାଙ୍କର ପରିଚୟ ପତ୍ର ଦେଖାଇଥିଲେ। ସେଠାରେ ପୂର୍ବରୁ ତାଙ୍କ ନାଁ ପଞ୍ଜୀକୃତ ହୋଇଥିଲା। ଏହାପରେ ଭ୍ୟାକ୍ସିନେଟର ନିୟମ ଅନୁସାରେ ଟିକାକରଣ କରିଥିଲେ। ପରେ ତାଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ନିରୀକ୍ଷଣ କକ୍ଷରେ ରଖାଯାଇଥିଲା। ଆଜି ଏହି ଡ୍ରାଏରନ୍ରେ 25 ଜଣଙ୍କୁ ଟିକାକରଣ କରାଯାଇଥିଲା।
କୋଭିଡ ଭ୍ୟାକ୍ସିନ୍ ପାଇଁ ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି, ବର୍ତ୍ତମାନ ଆମ ସହିତ ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସିଧାସଳଖ କଥା ହେବା। କିଭଳି ଭାବେ ଆପଣଙ୍କର ଯେଉଁ ଟ୍ରାଏଲ୍ ରନ୍ ବର୍ତ୍ତମାନ ଆରମ୍ଭ ହେଉଛି?
ଆଚ୍ଛା, ଆମର ଦିନ 10ଟାରୁ ଆମର ଆରମ୍ଭ ଏବେ ହେଇଗଲାଣି। ଆଉ ସେଥିରେ ଆମର 25 ଜଣ ପାର୍ଟିସିପେଟ୍ ଆଜି କରିବେ, ନେବେ ସେମାନେ। ଆଉ ତାର କାଲିଠୁ ଆମର ଇନଷ୍ଟ୍ରକ୍ସନ୍ ଯାହା ଆସିଥିଲା, ସେ ଅନୁସାରେ ଆମର ପ୍ରିପାରେସନ୍ ହେଇଛି। ଆମେ ଯେଉଁ ତିନିଟା ରୁମ୍ ଯାହା ଯାହା ଇନଷ୍ଟ୍ରକ୍ସନ୍ ଅନୁସାରେ କରୁଛୁ। ପେସେଣ୍ଟ ପ୍ରଥମେ ଆସିକି ୱେଟ୍ କରିବ, ତାପରେ ତାର ଏଠି ରେଜିଷ୍ଟ୍ରେସନ୍ ହେବ, ଭ୍ୟାକ୍ସିନ୍ ଦିଆହେବ ଆଉ ଅବଜରଭେସନ୍ ରୁମ୍ରେ ଅଧଘଣ୍ଟେ ଅପେକ୍ଷା କରିବ। ସେହି ସମୟରେ ଆମେ ତାର କିଛି ସାଇଡ଼୍ ରିଆକ୍ସନ୍ ହେଉଛି AEFI, ମାନେ ତାର ଭ୍ୟାକ୍ସିନ୍ ପରବର୍ତ୍ତୀ, ସେ ତାକୁ ଆମେ ଅବଜର୍ଭ କରିବୁ।
ତାପରେ ସେଟାକୁ ଦେଖିକି ସେ ଅନୁସାରେ ଆମେ ମ୍ୟାନେଜମେଣ୍ଟ କରିବୁ। ଏଇ ଟାଇପ୍ର ମକ୍ ଡ୍ରିଲ୍ ଆମର ଜଷ୍ଟ ଆରମ୍ଭ ହେଇଗଲାଣି ଏବେ।
ଯେ ବର୍ତ୍ତମାନ କେତେ ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଆପଣଙ୍କ ଟ୍ରାଏଲ୍ ରନ୍ରେ ଆପଣଙ୍କୁ ନେଉଛନ୍ତି?
ଏବେରେ 25 ଜଣ ଆମେ ନେଇଛୁ।
ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ପୁଣି କେମିତି କ'ଣ ତାକୁ ଆସିବ?
ନାଇଁ, 25 ଜଣ ଏବେ ଟ୍ରାଏଲ୍, ଏଟା ମାନେ ମକ୍ ଡ୍ରିଲ୍।
ହଁ,
ଆଉ ତାପରେ ଭ୍ୟାକ୍ସିନ୍ ଆସିଲେ ତ ଯେମିତି ଆଜ୍ ୟୁଜୁଆଲ୍ ଇନଷ୍ଟ୍ରକ୍ସନ୍ ଯାହା ଆସିବ, ସେ ଅନୁସାରେ ଆମେ କରିବୁ।
ବର୍ତ୍ତମାନ ଆମ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ସମସ୍ତ ଯେଉଁ ରହିଛି PHC CSରେ କେତେ ଜଣ
PHC CSC ସବୁ ଆମର ରେଡ଼ି ରହିଛୁ ଆମେ। ଆଉ ହେଲ୍ଥ କେୟାର ୱାର୍କର ଯେଉଁ ଆମେ ଫାଷ୍ଟ ଟ୍ରାଏଲ୍ରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିବ, ଯେମିତି ଭ୍ୟାକ୍ସିନ୍ ଦେବେ ସେ ଅନୁସାରେ ଆମେ ଆରମ୍ଭ କରିବୁ।
କେତେ ଜଣ ଷ୍ଟାଫ୍ ଏନଗେଜ୍ ହେବେ? ଆପଣ ଭ୍ୟାକ୍ସିନେଟର ଆପଣଙ୍କ ସହିତ ଅଛନ୍ତି,
ଆମର 173 ଜଣ ଭ୍ୟାକ୍ସିନେଟର, 173 ଜଣ, 173।
କେମିତି କ'ଣ ଆପଣଙ୍କର ଗୋଟେ ଯେଉଁ ହଁ
ଆଉ ସେସନ୍ ସାଇଟ୍ ବି ପ୍ଲାନ୍ ହେଇଛି, ପ୍ଲସ୍ ଭ୍ୟାକ୍ସିନେଟର ବି ପ୍ଲାନ୍ ହେଇଛନ୍ତି, ଯେତିକି ସବୁ ଅଲରେଡ଼ି ମାନେ ରେଜିଷ୍ଟର୍ଡ଼ ହେଇଯାଇଛନ୍ତି। ଆଉ ଡାଟା ଏଣ୍ଟ୍ରି ସବୁ ହେଇଯାଇଛି। ସବୁ ଯେତିକି ବେନିଫିସିଆରୀ ତାଙ୍କର ସମସ୍ତଙ୍କର ଅପଲୋଡ଼ ହେଇଯାଇଛି, 100% ଅପଲୋଡ଼ ହେଇଯାଇଛି।
ସବୁଠାରୁ ଯେଉଁଟା ଡାଟା ପୋର୍ଟାଲଟା ବର୍ତ୍ତମାନ ଗୋଟେ ସବୁଠୁ ମୁଖ୍ୟ କଥା, ସେଇଟା କେମିତି ଆପଣଙ୍କର ଅପଡ଼େଟ୍ ହେଇଛି ବର୍ତ୍ତମାନ?
ଡାଟା ପୋର୍ଟାଲ ଅପଡ଼େଟ୍ ହେଇଯାଇଛି, ଯେତିକି ହେଲ୍ଥ କେୟାର ୱାର୍କର ସମସ୍ତେ ଅପଡ଼େଟ୍ ଅଲରେଡ଼ି ହେଇଯାଇଛନ୍ତି, ହେଲ୍ଥ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍।
ସମୁଦାୟ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ କେଉଁ କେଉଁ ମାନଙ୍କୁ ଦିଆହେବ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର ହେଇଛି?
ପ୍ରଥମେ ହେଲ୍ଥ କେୟାର ୱାର୍କର ଯେଉଁମାନେ, ସେମାନଙ୍କୁ ହିଁ ଦିଆହେବ।
ସାଧାରଣ ଲୋକଙ୍କୁ ପାଇବେ କେମିତି?
ସାଧାରଣ ଲୋକ ତାପରେ ଗଭର୍ଣ୍ଣମେଣ୍ଟଙ୍କ ଯାହା ଯାହା ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ କ୍ୟାରି ଆଉଟ୍ କରିବୁ।
ଯାହା ବର୍ତ୍ତମାନ ଆପଣ ଶୁଣୁଥିଲେ କି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଟ୍ରାଏଲ୍ ରନ୍ ବର୍ତ୍ତମାନ ଆରମ୍ଭ ହେଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଦିଆଯିବ ଏବଂ 25 ଜଣଙ୍କୁ ବର୍ତ୍ତମାନ ଟ୍ରାଏଲ୍ ରନ୍ରେ ବର୍ତ୍ତମାନଙ୍କର ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମ ସାମିଲ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ ସେହି ଅନୁସାରେ ଟୀକାକରଣ କରାଯିବ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।